ମର୍ଣ୍ଣିଂ ସାଙ୍ଗମାନେ, welcome to our channel Rocky Juju. ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ମୋର ସବୁ କାମ ସରିଗଲାଣି। ଏବେ ବସିକିନା ଟିକେ ଚୁଟିଟାକୁ ଶୁଖେଇବାକୁ ଲାଗିଛି। ଯେହେତୁ ଟିକେ ଚୁଟି ଗୁଡ଼ାକ ପୁରା ଓଦା, ଚୁଟି ଶୁଖଉଛି, ତାପରେ ଯାଇକିନା ଯାହା କାମ ହେବ। ଆଉ ଏତେ ଜୋରେ ମୋତେ ଥଣ୍ଡା ହେଇଛି ଯେ ମୁଁ ସେଥିପାଇଁକିନା ବ୍ଲଗ୍ କରୁନଥିଲି। ପ୍ରବଳ ଜୋରେ ଥଣ୍ଡା ହେଇଛି, ତଣ୍ଟି ଖାଲି କାଟୁଛି। ଚାଲନ୍ତୁ, ଯାହା ବି ହଉ ବ୍ଲଗ୍ କରିବାକୁ କରୁଛି, ଯେଉଁଟାକି ସେଥିପାଇଁକିନା ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଆଜି ତ ଯେହେତୁ ଗୁରୁବାର, ସବୁ ସାଦା ସିଧା ସିମ୍ପଲ୍ ସା ରେସିପି, ସିମ୍ପଲ୍ ସା କାମ ଅଛି। ତାପରେ ବି କିଛି କିଛି ବ୍ଲଗ୍, କିଛି କିଛି ଭିଡ଼ିଓ ଆଜି ମୁଁ କରିବି। ବହୁତ ଦିନ ପରେ, କେତେ 8 ଦିନ ପାଖାପାଖି ହେବ ବୋଧେ ଭିଡ଼ିଓ କରିନି, ବ୍ଲଗ୍ ବନେଇନି। ଆଉ କିଛିଟା ବ୍ଲଗ୍ ବନେଇଥିଲି, ଯେଉଁଟାକି ମୁଁ ପକେଇବିନି, ଭିଡ଼ିଓଟା ପକେଇବିନି। ସେଇଟା କିଛି କିଛି ମାନେ ସବୁ ସାଉଣ୍ଡ ଫାଉଣ୍ଡ ହେଉନି, ସେଥିପାଇଁ ପକେଇବିନି। ପିଉ ସେପଟେ ଦୁଷ୍ଟ ହେଉଛି, ସେଥିପାଇଁ ମା ତାକୁ ଇଏ କରୁଛନ୍ତି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ମୁଁ ଆପଣମାନଙ୍କୁ କରୁଛି, ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଠାରୁ ଫୁଲେଇ ଝିଅ ହେଉଛି ଏଇଟା। ଦୁନିଆର ସବୁଠାରୁ ଫୁଲେଇ ଝିଅ କେଉଁଟା ଦେଖିବା। ଫୁଲେଇ ଝିଅର ମୁହଁ ଦେଖିବା ଟିକେ। ହେଇ ହେଇ ହେଇ, ଫୁଲେଇ ଝିଅ, ହେଇ ହେଇ, ଦେଖ ଦେଖ। ଆମ ଜାତିର ପିତା କିଏ କହିଲୁନୁ ନା? ସାଙ୍ଗମାନେ ତୋଠୁ କ'ଣ ଶିଖିବେ? ହଁ, ଜାତିର ପିତା କିଏ?
ଜାତିର ପିତା ହଉଛି ମାତକତା।
ହୁଁ। କହ, ଜାତିର ପିତା?
ମହାତ୍ମା ଗାନ୍ଧୀ।
କ'ଣ?
ମହାତ୍ମା ଗାନ୍ଧୀ।
ହଁ, ଆମେ ଜାଣିନଥିଲୁ। ବୋତଲ ପିଇବୁ କ'ଣ? ଗାଧୁ ପାଧୁ କିଛି ନାହିଁ। ଚାଲ, ଆଜି ଗୁରୁବାର, ଗାଧେଇ ପଡ଼ିବା। ସରି ସରି ସରି, ମୋ ନଖ ବାଜିଗଲା। ସରି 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 ଗୁଡୁ, ସରି। କେତେ ଫୁଲେଇ ହବ ଆଜ୍ଞା। ବହୁତ ଜୋର କାଟିଲା। ଯା, ତୋ ସାଙ୍ଗ ଆଉ ହେବିନି। ତୁ ନ ହ ମୋ ସାଙ୍ଗ, ମୁଁ ବି ତୋ ସାଙ୍ଗ ହଉନି। ସାଙ୍ଗମାନେ, ଆମ ଝିଅ ନୁହଁ, ଆମ ଗୋଟେ ଗୁଡଲି ଝିଅଟା। ଏଇଟା ହେଉଛି ଆମ ଗୁଡଲି ଝିଅଟା। ତୁ କା ମାମା? ସାଙ୍ଗମାନଙ୍କୁ କିଛି କହିବୁନୁ? କହିବୁନି? ନିଅ, କହିଦିଅ, କ'ଣ କରିବ? ଏବେ ତାର ମୁଡ୍ ନାହିଁ କହିବା ପାଇଁ। ଓକେ, ଠିକ୍ ଅଛି, ଚାଲ ଯିବା, ଗାଧୁ ପାଧୁ କରିବା, ତାପରେ ଆସିବା। ହେଲା ହେଲା ତ କଣ୍ଢେଇ? ମାନେ ଚଷମା ପିନ୍ଧିକି ଦେଖୁଛି ମୋବାଇଲ, ଫୋନ୍ ଥୋଇ ଦଉଛି।
ସାଙ୍ଗମାନେ, ସେଠି ପିହୁର କାମ ସରିଲା ପରେ ଏଠିକି ମୁଁ ସିଧା ଆସିଲି ଫେରି କିଚେନ୍କୁ। ଆଉ କିଚେନ୍ରେ ଏଠି ମୋର ଷ୍ଟାର୍ଟ କରିଦେଉଛି, ଡାଲମା ତିଆରି କରିବି। ତ ସେଥିପାଇଁ ସବୁ ପରିବା ପତ୍ର ପକାଇକିନା ସବୁ ରେଡ଼ି ରୁଡ଼ା କରୁଛି। ଆଉ ଡାଲମା କରିବା ପାଇଁକିନା ସେଥିପାଇଁ ମୁଁ ଡାଲି ଫାଲି ସବୁ କାଢ଼ିକିନା ପୁରା ରେଡ଼ି କରିଦେଉଛି ରୋଷେଇ ପାଇଁ। ତାପରେ ଡାଲମା ବସେଇ ସାରିଲା ପରେ ମୁଁ ଏବେ ଅଟା ଚକଟିବି। ଅଟା, କାରଣ ରକ୍ ଆଉ ମୁଁ ଦୁଇ ଜଣ ଆମେ ପରଟା ଖାଇବୁ। ଯେହେତୁ ଆଜି ଗୁରୁବାର, ସେଥିପାଇଁକିନା ମୁଁ ରୁଟି ଖାଇବିନି, ପରଟା ଖାଇବି। ସେଥିପାଇଁକିନା ମୁଁ ଅଟା ଏବେ ଚକଡ଼ୁଛି।
ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ଆମେ ଚାଲିଲୁ ରକ୍କୁ ଆମେ ଲଞ୍ଚ ଦେବା ପାଇଁ। ଆଉ ରକ୍ ଏବେ ଚକୋଲେଟ୍ ଡେ ଜଷ୍ଟ ସେଲିବ୍ରେଟ୍ କରିକି ଆସିଲେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ, କିନ୍ତୁ କଥା ମାନୁନାହାନ୍ତି।
ଚକୋଲେଟ୍ ଦେବା ପାଇଁ ଆମେ ଆସୁଥିଲା କି? ହେଲେ ସେ
ଦେଖ, ମାନେ ମୁଁ କହିନି, ମୁଁ କାହା କଥା କହିନି।
ଆଚ୍ଛା, ସେ ଆସୁଥିଲା, ମୁଁ ପଛେ ପଛେ ମୁଁ
ତମେ ଇଏ ସେଲିବ୍ରେଟ୍ କରିଛନ୍ତି ବୋଲିକି ତ ଆମେଲି କଥା ଆ କଥା କହୁଛି, ମୁଁ ତ କହିନି ନା। ମୁଁ ମୂଳରୁ କହିନି ଚକୋଲେଟ୍ ଡେ କି କ'ଣ ଆଜି। ମୁଁ ଡେ ହିଁ ଜାଣିନି ଆଜି କ'ଣ ଡେ କରିକି ଆସିଛନ୍ତି ବାହାରେ।
ନା, ବେଶୀ ଆସୁଥିଲା, ମୁଁ ଦେଖିନି। ମୁଁ ଭାବିଲି କାରଣ କାନରୁ କାଢିଲି ଇୟରଫୋନ୍, ମୁଁ କହିଲି ଡାକିବ କି କ'ଣ।
ଡାକିଲା।
ଡାକିଲା ଆଉ ଟିକେ ଆଗକୁ ଆସିଥିଲେ ଥଣ୍ଡା ଫଣ୍ଡା ଦେଇଥାଏ। ଛାଡ଼।
ଆଚ୍ଛା।
କୋଉଠି ଗୋଟେ ବାଟରେ ଦୋକାନ।
ମାନେ ମୁଁ ଆଜି ଜାଣିନି କୋଉଟେ, ବଟ୍ ସିଏ କହୁଛନ୍ତି ମୁଁ ଆଜି କ'ଣ ଚକୋଲେଟ୍ ଡେ।
ଚକୋଲେଟ୍ ଆଉ କ'ଣ?
କେମିତି ଜାଣିଲ?
ତୁ ବା କହିଲୁ।
ମୁଁ କହିନି, ତମେ ଜାଣିଲ କେମିତି?
ଏଇନା ଚାଲିଛି ଗୋଟେ ଫେଷ୍ଟିଭାଲ, ଅମକ ଦେ, ଢିଙ୍କି ଦେ, ବଗ ଦେ।
ଯୋଉ ଡେ ହଉ, ତମେ ଗୋଟେ ଡେ ସେଲିବ୍ରେଟ କର।
ଆମେ ଦେଇ
ରକ୍କୁ ଲଞ୍ଚ ଦବା, ତାଙ୍କୁ ଭୋକ ଲାଗିଲାଣି ଆଉ ସେ ସେଥିପାଇଁ ଗିରି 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 ହେଉଛନ୍ତି। ସ୍ପେଶାଲ ଗୁରୁବାର ପାଇଁ ହେଇଛି ପରଟା, ଡାଲମା, ତା ସହିତ ଗୋଟେ ଆଳୁ ତରକାରୀ କରିଛି। ସେଇଟା ମୋ ପାଇଁ କରିଥିଲି, ତାଙ୍କୁ ଟିକେ ଦେଇଦେବା। ଆଉ ମୁଁ କରିବି କଖାରୁ ଫୁଲ ଛଣା। ଏଇଟା ହେଉଛି ରକ୍ର ଫେଭରେଟ୍। ସେଇଟା ଗୋଟେ ଛାଣିକିନା ତାଙ୍କୁ ଦେଇଦେବା। ନେଇକି ଯିବା ମିଷ୍ଟର ରକ୍ ପାଖକୁ। ବସିକି ସେ ଟିଭି ଦେଖୁଛ, ଟିଭି। ହେଇ ହେଇ, ହାତ ଲାଗିବ। ଓକେ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ମୁଁ ଆସିଛି ଚାହା ବସାଇବା ପାଇଁ। ବାବା, ମା ଆଉ ମୁଁ ଆମେ ଚାହା ପିଇବୁ। ତ ଏବେ ମୁଁ ଚାହା ବସାଇବା ପାଇଁ ଆସିଛି। ଚାହା କରିସାରିଲା ପରେ, ଚାହା ପିଇ ସାରିଲା ପରେ ଯାଇକିନା ନିଦ ମୋର ଛାଡ଼ିବ। ତ ସେଥିପାଇଁ ଆମେ ଚାହା ବନାଉଛି।
ସାଙ୍ଗମାନେ, ଏବେ ଆସିକିନା ପିୟୁକୁ ଟିକେ ପାଠ ପଢ଼େଇକିନା ଆଉ ରୋଷେଇ ଫୋଷେଇ କରିକିନା ଆସିକି ଟିକେ ମୁଁ ଏଠି ବସିଛି। ଆଉ ଆଜି ଫାଷ୍ଟ ରକ୍ ଗଲେ ଜିମ୍, ଆଉ ସିଏ ବ୍ଲାକ୍ କଫି ପିଇଲେ। ମୁଁ ବି ତାଙ୍କ ସହିତ ଟିକେ ଡାଇଟିଂ କରିବି, କାରଣ ସିଏ ଝଡ଼ିଯିବେ ମାନେ ମୁଁ ବି ଝଡ଼ିଯିବି। ଆଉ ଭାବୁଛି ମୁଁ ବି ଟିକେ ଡାଇଟିଂ ଫାଇଟିଂ ଏକ୍ସରସାଇଜ୍ କରିକିନା ମୁଁ ବି ଟିକେ ଝଡ଼ିବି। ଆଉ ସେଥିପାଇଁ ସିଏ ତ ଆଜି ଯାଇଥିଲେ ଜିମ୍, ଫାଷ୍ଟ ଟାଇମ୍ ଗଲେ, ମାନେ ଫାଷ୍ଟ ଆଜି ଜଏନ୍ କଲେ। ତ ଏବେ ଆସିଛନ୍ତି, ଯାଇଛନ୍ତି ଏସିର ବ୍ୟାଟେରୀ ଆଣିବାକୁ। ଯେହେତୁ ଗରମ ପଡ଼ିଲାଣି, ଏସି ବି ଲାଗିବ ତ ମାନେ ତା ପାଇଁ ବ୍ୟାଟେରୀ ଆଣିବାକୁ ଯାଇଛନ୍ତି ବାହାରକୁ। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଆଜି ତାଙ୍କର ଫାଷ୍ଟ ଡେର ଏକ୍ସପିରିଏନ୍ସ କ'ଣ ଥିଲା। ଆଉ ଆସିକିନା ବ୍ଲାକ୍ କଫି ପିଇଛନ୍ତି। ଭଲ ଡାଏଟ୍ ଫାଏଟ୍ କରି ଫିଟନେସ୍ ମାନେ କ'ଣ ସେଇଟା କୁହନ୍ତି ମ, ଫିଟ୍ ରହିବାଟା ହେଉଛି ଆଜିକାଲିକା ଡେଟ୍ରେ ନେସେସରି। ତ ସମସ୍ତେ ଫିଟ୍ ରହିବା କଥା। ତ ତାଙ୍କ ମୁଣ୍ଡକୁ କ'ଣ ଭୂତ ଚଢ଼ିଲା, ସେ ଯାଇଛନ୍ତି, ମାନେ ଆଜିଠୁ ଗଲେ। ଦେଖାଯାଉ କ'ଣ ହେଉଛି। ସେ ଆସନ୍ତୁ, ତାଙ୍କୁ ପଚାରି ବୁଝିବା ତାଙ୍କର ଆଜି ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ। ଜିମ୍ ବୟ ଆମର ଆସିକିନା ଏଠି ମୋବାଇଲ କେଞ୍ଚୁଛନ୍ତି। ଆଉ ଜିମ୍ରୁ ଆସିକିନା ଆମର ମିଷ୍ଟର ରକ୍ ବହୁତ ଟାୟାର୍ଡ଼, ତାଙ୍କର ସବୁ ଗୋଡ଼ ହାତ ସବୁ ଦରଜ ହେଇଯାଇଛି, ସେଥିପାଇଁ ସେ କିଛି କହିପାରିବେନି ଏବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଟାଟା, bye bye.